ଭୁବନେଶ୍ୱରରେ ଶେଷ ହେଲା ମାଙ୍କ ବିସର୍ଜନ। ୫ଟି ଅସ୍ଥାୟୀ ପୁଷ୍କରିଣୀରେ ମାଙ୍କୁ ମେଲାଣି ଦିଆଯାଇଛି। କୂଅଖାଇର ୩ଟି ଅସ୍ଥାୟୀ ପୁଷ୍କରିଣୀରେ ପ୍ରାୟ ୮୬ରୁ ଉର୍ଦ୍ଧ୍ବ ମୂର୍ତ୍ତି ବିସର୍ଜନ ହୋଇଛି। ବିଳମ୍ବିତ ରାତିରେ ବର୍ଷା ହେବାରୁ ବିସର୍ଜନ ବିଳମ୍ବ ହୋଇଥିଲା। ନଦୀ ପଠାରେ ଅଘଟଣକୁ ରୋକିବାକୁ ପୋଲିସ, ଅଗ୍ନିଶମ ଓ ଡ୍ରାଫ୍ଟ ଟିମ୍ ମୁତୟନ ହୋଇଥିଲେ। ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳାରେ ବିସର୍ଜନ ଶେଷ ହୋଇଛି। ଏନେଇ କୁଆଖାଇ ନଦୀ ପଠାରୁ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଅରୁଣ ସାହୁ।
ରାଜଧାନୀରେ ମାଙ୍କୁ ମେଲାଣି ଦିଆଯାଉଛି। ଆଜି ସକାଳୁ ସକାଳୁ ମଧ୍ୟ କୁଆଖାଇ ନଦୀ ପଠାରେ ଅସ୍ଥାୟୀ ପୁଷ୍କରିଣୀ ଯେଉଁ କରାଯାଇଛି, ସେଠି ବିସର୍ଜନ ପ୍ରକ୍ରିୟା ଜାରି ରହିଛି। ସିଧାସଳଖ ମଧ୍ୟ ମୁଁ ଚିତ୍ର ଦେଖେଇବି। ଆପଣ ଇଏ ଦେଖୁଛନ୍ତି, ଯାହାକି ଜୟଦେବ ବିହାର ଦୁର୍ଗା ପୂଜା ସମିତି ପକ୍ଷରୁ ଓ ରାଜଧାନୀ ମନ୍ଦିର ସୁରକ୍ଷା ସମିତି ଯେଉଁ ନୟାପଲ୍ଲୀରେ ଯେଉଁ କରାଯାଇଥିଲା, ସେଠି ଅଣାଯାଇଛି, ବିସର୍ଜନ କରାଯାଇଛି। ସକାଳୁ ସକାଳୁ ଓ ପାଖାପାଖି ମୂର୍ତ୍ତିଙ୍କର ମଧ୍ୟ ଭିଡ଼ ଲାଗିଥିଲା। ବର୍ତ୍ତମାନ ଆମେ ଯଦି ସିଧା କହିବା, ଏଠି ପାଖାପାଖି 30ରୁ ଅଧିକ ମେଢ଼ ପଡ଼ିଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଏ ଅସ୍ଥାୟୀ ପୋଖରୀ କରାଯାଇଛି। ତ ଅନ୍ୟପଟେ ସେପଟେ ବି ମଧ୍ୟ କୁଆଖାଇର ଦୁଇ ପଟେ ହୋଇଛି। ତ ବର୍ତ୍ତମାନ ସିଧା ଦେଖିବେ କି ପାଖାପାଖି 30ରୁ ଅଧିକ ମୂର୍ତ୍ତି ପଡ଼ିଲାଣି। ଆମେ ପ୍ରତିକ୍ରିୟା ନେବା ଜୟଦେବ ବିହାର ଦୁର୍ଗା ପୂଜା ସମିତିର ଯେଉଁମାନେ ଆସିଛନ୍ତି। ଆଜ୍ଞା, କ'ଣ କହିବେ? ଗତକାଲିଠୁ ଏ ଯେଉଁ ବିସର୍ଜନ ପ୍ରକ୍ରିୟା ଜାରି ରହିଥିଲା, ଆପଣମାନେ ସକାଳୁ ଆସିଲେ, ବର୍ଷା ମଧ୍ୟ ଲାଗି ରହିଥିଲା, କ'ଣ କହିବା ପାଇଁ ଚାହିଁବେ? ମାଆଙ୍କୁ ବିଦାୟ ଦେଲେ।
ମୋ ନାଁ ମାନସ ବରାଳ, ଜୟଦେବ ବିହାର ଜେନେରାଲ ସେକ୍ରେଟାରୀ। ଆଜିକି ମାସେ ହେଲା ଯେଉଁ ପରିଶ୍ରମର ଆଜି ସମ୍ପୂର୍ଣ୍ଣ ହେଇଛି। ବହୁତ କଷ୍ଟ ବି ଲାଗୁଛି ଯେ କେତେ ଦୁଃଖ ଲାଗୁଛି, ମାସେ କେମିତି ବିତିଗଲା ମାଆଙ୍କ ପାଇଁ, ଯେଉଁ ପରିଶ୍ରମର ସମ୍ପୂର୍ଣ୍ଣ ଆଜି ହେଇଯାଇଛି। ଆଉ ଏଇ ବର୍ଷ ଆମର ଯିଏକି ମା ସବୁ ଦିଅଁ ଦେବତୀ ଯେତିକି ଅଛନ୍ତି, ସମସ୍ତଙ୍କ ପାଇଁ ଆମେ ରୂପା ମୁକୁଟ କରିଥିଲୁ, ୫ଟି ରୂପା ମୁକୁଟ। ଆଉ 4 ଦିନ ତ ଆମର ସବୁ ବର୍ଷ ଭଳି ଆମର 4 ଦିନ 2000 3000 ଲୋକଙ୍କ ପାଇଁ ଆମେ ଅନ୍ନଛତ୍ର ଖୋଲୁ, ଲୋକଙ୍କୁ ପ୍ରସାଦ ସେବନ କରୁ। ଆମ ପୂଜା ବହୁତ ସୁରୁଖୁରୁରେ ଏ 33 ବର୍ଷ ହେଇଗଲା, ପୂଜାଟି ଆମର ବହୁତ ଶାନ୍ତିରେ ଚାଲିଛି। ଯାଇକି ଆମର ଯେତିକି ମେମ୍ବର ଅଛନ୍ତି, ସହଯୋଗୀ ସମସ୍ତଙ୍କ ସହିତ ସପୋର୍ଟିଂ, ଯଦି ଜୟଦେବ ବିହାର କଲୋନୀ ହଉ, କମିଟି ମାନେ ବଜାର ହଉ, ସମସ୍ତେ ଆମ ସହିତ କମିଟି କରି ପୂଜା।
ମାଆଙ୍କୁ ବିଦାୟ ଦେଲେ, କେତେ ଦୁଃଖ ଲାଗୁଛି ଶେଷ ମୁହୂର୍ତ୍ତରେ ସକାଳୁ?
ମାଆଙ୍କୁ ତ ବିଦାୟ ଦେଲୁ, ଅବଭିୟସଲି ବହୁତ ହିଁ ଦୁଃଖ ଲାଗୁଛି। ଯେହେତୁ ଆମେ 4 ଦିନ ମାଆଙ୍କୁ ମହା ଆଡ଼ମ୍ବରରେ ପୂଜା କରୁଥିଲୁ, ଆଉ ମା ଏବେ ଆମ ପାଖରୁ ବିଦାୟ ନେଉଛନ୍ତି, ଯେମିତି ଲାଗୁଛି କି ନିଜ ମା ଆମକୁ ଛାଡ଼ିକି ଯାଉଛନ୍ତି। ତ ବହୁତ ହିଁ ଦୁଃଖ ଲାଗୁଛି ଆମକୁ। କିନ୍ତୁ କ'ଣ କରିବା, ଯେହେତୁ ମା ଆସିଛନ୍ତି ତ ତାକୁ ତ ଯିବାକୁ ହିଁ ପଡ଼ିବ। ତ ସେଥିପାଇଁ ଆମେ ବିଦାୟ ଦେଉଛୁ ମାଆଙ୍କୁ।
କ'ଣ କହିବେ? ଗତକାଲି ବିଳମ୍ବିତ ରାତି ଭସାଣ ପ୍ରକ୍ରିୟା ଚାଲିଥିଲା, ବର୍ଷା ବି ହେଉଥିଲା, ସକାଳୁ ସକାଳୁ ଆପଣଙ୍କର ଆଜି ପାଡ଼ି ପଡ଼ିଲା, କ'ଣ କହିବେ? ବିସର୍ଜନ ବର୍ତ୍ତମାନ ସରିଯାଇଛି ଆପଣଙ୍କର।
ଯେହେତୁ ଆମେ ଜୟଦେବ ଦୁର୍ଗା ପୂଜା କମିଟି ଆମର 33 ବର୍ଷ ହେଲା ପୂଜା ହେଲା ଏଇ ବର୍ଷକୁ ମିଶେଇକି। ଆମର କାଲି ରାତି 12:30 ସୁଦ୍ଧା ଆମେ ପହଞ୍ଚି ଯାଇଥିଲୁ ଏଠି। ଯେହେତୁ ବର୍ଷା ପାଗ ଲାଗି ଟିକେ ମଝିରେ ବିଳମ୍ବ ହେଇଥିଲା, କାରଣ ରାସ୍ତା ଟିକେ ମାଟି ଇଏ ଥିଲା ବୋଲି ଗାଡ଼ି ଫାଡ଼ି ଫସି ଯାଉଥିଲା। ତ ସକାଳେ ଲାଷ୍ଟଟା ଆମର ଲାଷ୍ଟ ପାଳି ଥିଲା, ତ ସବା ଲାଷ୍ଟଟା ଆମର ଥିଲା। ଏପର୍ଯ୍ୟନ୍ତ 23ଟା, ଆମକୁ ମିଶେଇକି 23ଟା ମୂର୍ତ୍ତି ବିସର୍ଜନ ସରିଲାଣି। ଆଉ ଯାହା ପାଗ ଇଏ କଥା ରହିଲା, ସେଥିରେ ଯାହା ମାଆଙ୍କର ମାନେ ଆମର ଭସାଣି ଇଏରେ ଯାହା ପ୍ରୋବ୍ଲେମ୍ ହେଇଥିଲା, ସେଟା ମାଆଙ୍କ କୃପା ଉପରୁ ଯାହା ହଉ ସୁରକ୍ଷିତରେ ଆମର ସବୁ କାମ ହେଇଯାଇଛି।
କ'ଣ କହିବେ? ପୁଣି ଥରେ ବର୍ଷ ଅପେକ୍ଷା କରିବାକୁ ପଡ଼ିବ?
ହଁ, ନିହାତି ମାଆଙ୍କ ଆଗମନରେ ତ ଆସିବାକୁ ପଡ଼ିବ ନା। ମାଆଙ୍କ ସବୁ ବର୍ଷ ଆସନ୍ତି, ମାଆଙ୍କ କୃପା ଲାଗିଛି, ସେଥିପାଇଁ ତ ଆସିବେ।
ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି, କାହିଁକିନା ଏଠି ବୋଟ୍ ମଧ୍ୟ ରହିଛି। ଅନ୍ୟପଟେ ଯଦି କହିପାରିବା, ପୋଲିସ ପକ୍ଷରୁ ମଧ୍ୟ ସଜାଗ ରହିଛନ୍ତି ମଞ୍ଚେଶ୍ୱର ପୋଲିସ ପକ୍ଷରୁ। ତ ମୋଟାମୋଟି ଯଦି କହିପାରିବା, ପୁରା ଏଠି ଲୋକ ଜଗି ରହିଛନ୍ତି। ଅଗ୍ନିଙ୍କ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ତ ସୁରକ୍ଷିତ ଭାବରେ କିଭଳି ଭାବରେ ବିସର୍ଜନ ହୋଇପାରିବ, ସେ ନେଇ ଗୋଟେ ପ୍ରକାର ଯଦି କହିପାରିବା ପ୍ରଶାସନ ପକ୍ଷରୁ ବ୍ୟବସ୍ଥିତ କରାଯାଇଥିଲା। ବର୍ତ୍ତମାନ ସିଧା ଆପଣ ଦେଖୁଛନ୍ତି, ଓଡ୍ରାଫ୍ ଟିମ୍ ମଧ୍ୟ ଅଛନ୍ତି। ଆମେ ଯଦି କହିପାରିବା, ଭୁବନେଶ୍ୱରରେ ପାଖାପାଖି 172 ପୂଜା ମଣ୍ଡପରେ ମା ପୂଜା ପାଉଥିଲେ। ପାଖାପାଖି ୫ଟି ଭସାଣି ସମିତି ପକ୍ଷରୁ ଉତ୍ସବ କରାଯାଇଥିଲା। ବିଏମ୍ସି ପକ୍ଷରୁ 4ଟି ୫ଟି ଜାଗାରେ ଅସ୍ଥାୟୀ ପୁଷ୍କରିଣୀ ଖୋଲାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ କହିପାରିବା ଭୁବନେଶ୍ୱରରେ ଗୋଟେ ପ୍ରକାର ବିସର୍ଜନ ପ୍ରକ୍ରିୟା ଶେଷ ହୋଇଛି। ତ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବା, କୁଆଖାଇର ଯେଉଁ ନଦୀରେ ୩ଟିରେ ଅସ୍ଥାୟୀ ପୋଖରୀ ଥିଲା, ତ ବର୍ତ୍ତମାନ କହିପାରିବା ଭୁବନେଶ୍ୱର ପଟେ ୨ଟି ଆଉ ଗୋଟେ ପାହାଳ ପଟେ ଗୋଟିଏ ହେଇଥିଲା। ତ ବର୍ତ୍ତମାନ ଆମେ କହିପାରିବା ଭୁବନେଶ୍ୱରରେ ଶାନ୍ତି ଶୃଙ୍ଖଳାରେ ସହିତ ବିସର୍ଜନ ଶେଷ ହୋଇଛି। ତ ମୋଟାମୋଟି ଯଦି କହିବା, ବିଏମ୍ସି ପକ୍ଷରୁ ଯେଉଁ ଅପିଲ କରାଯାଇଥିଲା ନଦୀରେ ନ ପକାଇ ଅସ୍ଥାୟୀ ପୋଖରୀରେ ବିସର୍ଜନ କରିବା ପାଇଁ, ପୂଜା କମିଟି ପକ୍ଷରୁ ମଧ୍ୟ ମାନିଛନ୍ତି, ଭସାଣି ସମିତି ପକ୍ଷରୁ ମଧ୍ୟ ମାନିଛନ୍ତି। ବର୍ତ୍ତମାନ ଏବେ ଅପେକ୍ଷା ମାଆଙ୍କୁ ଆର ବର୍ଷକୁ ଓ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।